ଆଉ ଇଏ ବୋଉ ଚକୁଳି କରୁଛନ୍ତି। ତ ଚୁଲିରେ ବାଇଗଣ ପକେଇଲେ ପୋଡ଼ିକି ଯେଉଁ ଭର୍ତ୍ତା କରି ଖାଇବା ପାଇଁ। ଗୋଟାଏ ପୋଡ଼ା ହବ। ଆଜି କି ତରକାରୀ ହବ?
ଡଙ୍କ ଦେଇଛି କୁନି ଦିଟା।
କି ଡଙ୍କ? କି ଡଙ୍କ? କଖାରୁ ଡଙ୍କ। କଖାରୁ ଡଙ୍କ ଆଉ କ'ଣ?
ଜହ୍ନି ଭେଣ୍ଡି କ'ଣ ଦେଇଛି ସେ ପକେଇକି।
ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଛୋଟ ଭିଡ଼ିଓଟିରେ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖୁଛନ୍ତି ଆମର ଏଠି କପଡ଼ା ଶୁଖାଶୁଖି ଚାଲିଛି। ତ ଏପଟେ ବୋଉ ଚକୁଳି ପିଠା କରୁଥିଲେ। ତ ବର୍ତ୍ତମାନ ଚେୟାର ବାଲା ଆସିଲା, ବାପା ଡାକିଲେ, ତ ରାସ୍ତାରେ କେଉଁଠି ତ ଚେୟାର ରଖୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଗାଁ ଗହଳିରେ କ'ଣ ଆଣିଛନ୍ତି, କି ଚେୟାର କ'ଣ ରଖୁଛନ୍ତି। ତ ଇଏ ରାସ୍ତାରେ ରଖୁଛନ୍ତି ବର୍ତ୍ତମାନ, ଦେଖିବା ଯିବା ସେଠିକି। ମଜବୁତ ଡିଜାଇନ୍ ମାନେ ମଜବୁତ ଭଲ ଆଉ।
ସେଇଆ ପଦାରେ ପକେଇବ, ଆକୁ ଗୁଣ୍ଡ ପକେଇକି ଧୋଇକିରି ଏ ଚେୟାର ଦୁଇଟା ରଖିଦେବ, ଯିଏ କୁଣିଆ ମୈତ୍ର ଆଇଲେ ବସିବ, ଘରେ ଥୋଇଦେବ।
ହୁଁ।
ସବୁ ଯାକ ନୂଆ ରଖିଦଉନ।
ବର୍ତ୍ତମାନ ଆମର ଏଇ ଦୁଇଟା ରହିଲା, ପୁଣି ଆହୁରି ଦୁଇଟା କହୁଛନ୍ତି କ'ଣ ଆଣିବା ପାଇଁ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଟ୍ୟୁସନ୍? ହଁ, ସକାଳୁ ଇଏ ଆମର ଭଜା ହବ ଆଳୁ ବାଇଗଣ, ଆଳୁ ବାଇଗଣ ଖାଲି ତ ଆମ ପଖାଳ ସାଙ୍ଗରେ ଖାଇବା ପାଇଁ ଭଜା। ଆମର ପଖାଳ ଆଳୁ ବାଇଗଣ ଭଜା ବଢ଼ା ହେଇଯାଇଛି। କି ତରକାରୀ ହବ? କି ଡଙ୍କ? କଖାରୁ ଡଙ୍କା ଆଉ କ'ଣ ପଡ଼ିକି ହବ?
ଭେଣ୍ଡି ଆଳୁ କଖାରୁ ଡଙ୍କ।
ଭେଣ୍ଡି ଆଳୁ କଖାରୁ ଡଙ୍କ।
ବାଇଗଣ ଯଦି ଗୋଟା ପକେଇବ ପକେଇବ, ସବୁ ପକେଇ ଗୋଳେଇ ଗୋଳେଇ ରାନ୍ଧିଦବ।